ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ପାଖରେ ହନୁମାନ ବାବା ଥାଆନ୍ତି ବା ହନୁମାନ ବାବା କୌଣସି ଦୂତ ଥାଆନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଅନୁଭବ ହୁଏ ବା ଆପଣଙ୍କ ସହିତ କ'ଣ କ'ଣ ସବୁ ଘଟିଥାଏ, ଯାହାଦ୍ୱାରା ଜାଣିପାରିବେ ଆପଣଙ୍କ ପାଖରେ ହନୁମାନ ବାବା ପାଖେ ପାଖେ ହିଁ ଅଛନ୍ତି। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ଏବଂ ବହୁତ ଦିନ ଆଗରୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଭଗବାନ କିଛି ନା କିଛି ସଂକେତ ଦିଅନ୍ତି, ଯାହାଦ୍ୱାରା କି ଜାଣିପାରିବେ ଆପଣଙ୍କ ପାଖରେ ହନୁମାନ ବାବା କିଛି ଶକ୍ତି ଅଛି ବା ହନୁମାନ ବାବା ଆପଣଙ୍କ ପାଖେ ପାଖେ ହିଁ ଅଛନ୍ତି। ତେଣୁ ସେଇ ସବୁ ସଂକେତ ଗୁଡ଼ିକ କ'ଣ? ପ୍ରଥମ ଅନୁଭବଟି ହେଲା, ଆପଣ ଯୁଆଡ଼େ ବି ଯିବେ ଆପଣଙ୍କୁ ହନୁମାନ ବାବାଙ୍କ ମୂର୍ତ୍ତି ଦେଖାଯିବ, ହନୁମାନ ବାବାଙ୍କ ଫଟୋ ଦେଖାଯିବ, ଜୟ ଶ୍ରୀରାମ ନାମ ଦେଖାଯିବ, ତାଙ୍କ ମନ୍ଦିର ଦେଖାଯିବ। ଅର୍ଥାତ୍ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଦେଖିବେ ଆପଣଙ୍କ ଆଖି ସାମ୍ନାରେ ଯେମିତି ହେଲେ କୌଣସି ଜାଗାରେ ହନୁମାନ ବାବା ମନ୍ଦିର ଥିବ ବା କୌଣସି ଗାଡ଼ିରେ ହନୁମାନ ବାବାଙ୍କ ଫଟୋ ଲାଗିଥିବ କିମ୍ବା କୌଣସି ଜାଗାରେ ହନୁମାନ ବାବାଙ୍କ ପତାକା ବା ଜୟ ଶ୍ରୀରାମ ନାମ ଲେଖା ହେଇଥିବ। ଏଇସବୁ ଜିନିଷ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିବ। ଆପଣ ଯେଉଁଠି ବି ଯାଆନ୍ତୁ, ଯେଉଁ ସ୍ଥାନକୁ ଯାଆନ୍ତୁ, ଆପଣ ଦେଖିବେ, ଆପଣ ଜାଣିପାରିବେ ଯେ କିଛି ନା କିଛି କୌଣସି ଜାଗାରେ ହନୁମାନ ବାବା ମୋ ପାଖେ ପାଖେ ଅଛନ୍ତି ଏବଂ ସବୁଆଡ଼େ ଆପଣ ଯୁଆଡ଼େ ବି ଅନେଇବେ ଦେଖିବେ ଆପଣ ହନୁମାନ ବାବା କିଛି ସଂକେତ ପାଇବେ ବା କିଛି ନାମ ତାଙ୍କର କିଛି ପାଇବେ। ଏଇ ଯଦି ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଯଦି ହେଉଛି, ଆପଣ ଯେଉଁଠିକୁ ଯିବେ ଆପଣ ଦେଖିବେ, ଆପଣ ଯଦି ପାଖାପାଖି ହନୁମାନ ବାବାଙ୍କ ଫଟୋ, ଚିତ୍ର ବା ମନ୍ଦିର ବା କୌଣସି ନାମ, ରାମ ନାମ ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ଜାଣିବେ ଆପଣଙ୍କ ପାଖାପାଖି ସବୁବେଳେ ହନୁମାନ ବାବା ଅଛନ୍ତି। ଦ୍ୱିତୀୟ ସଂକେତ ହେଲା, ଆପଣ ଯେତେବେଳେ ହନୁମାନ ଚାଳିଶା ପଢ଼ିବେ, ସେତେବେଳେ ଆପଣ ଦେଖିବେ ରୁମ ଟାଙ୍କୁରି ଉଠିବ। ଅର୍ଥାତ୍ ଆପଣ ଯେତେବେଳେ ହନୁମାନ ବାବା ଚାଳିଶା ପଢ଼ନ୍ତି, ଆପଣଙ୍କ ଘରେ ମନ୍ଦିରରେ ପଢ଼ନ୍ତୁ ବା କୌଣସି ମନ୍ଦିର ସ୍ଥାନ ଯାଆନ୍ତୁ କିମ୍ବା ଆପଣ ଯେକୌଣସି ସ୍ଥାନ ହନୁମାନ ବାବାଙ୍କ ଧ୍ୟାନ କରି ହନୁମାନ ବାବାଙ୍କୁ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସେତେବେଳେ ଦେଖିବେ ଆପଣଙ୍କୁ ଯେମିତି ହେଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଅର୍ଥାତ୍ ଆପଣ ଜାଣିପାରିବେ ଯେ କିଛି ନା କିଛି ଶକ୍ତି ତ ଅଛି, ଯାହାଦ୍ୱାରା କି ହନୁମାନ ଚାଳିଶା ପାଠ ଦ୍ୱାରା କିଛି ମୋ ପାଖକୁ ଆସୁଛି ବା ଏ ପାଖାପାଖି ରହୁଛି। ତେଣୁ ହନୁମାନ ଚାଳିଶା ପାଠ ପଢ଼ିଲା ବେଳେ କିମ୍ବା କୌଣସି ମନ୍ତ୍ର କିମ୍ବା ରାମସ୍ତୁତି କିମ୍ବା ରାମ ନାମ ଜପ, ଯଦି ଏଇସବୁ ଜିନିଷ ଆପଣ ହନୁମାନ ବାବାଙ୍କ ଆଗରେ କରନ୍ତି ଏବଂ ଆପଣଙ୍କ ରୁମ ଟାଙ୍କୁରି ଉଠେ, ଆପଣଙ୍କୁ କିଛି ଶକ୍ତି, ପଜିଟିଭ୍ ଏନର୍ଜି ଫିଲ୍ ହୁଏ, ତାହେଲେ ଜାଣିବେ ହନୁମାନ ବାବା ଆପଣଙ୍କ ପାଖେ ପାଖେ ଅଛନ୍ତି ଏବଂ ଆପଣଙ୍କୁ ଏହସାସ କରୁଛନ୍ତି ଯେ ଆପଣଙ୍କ ପୂଜା ପାଠ ସଫଳ ହେଉଛି ଏବଂ ଆପଣଙ୍କ ପାଖାପାଖି ମୁଁ ରହୁଛି। ଆପଣ ଏଇସବୁ ଜିନିଷ କଣ୍ଟିନ୍ୟୁ କରନ୍ତୁ। ଅନ୍ୟ ସଂକେତ ହେଲା, ଆପଣ ହନୁମାନ ବାବାଙ୍କୁ ପୂଜା କରିବା ପାଇଁ ଇଚ୍ଛା ହେବ। ଆପଣ ତ ହନୁମାନ ବାବାଙ୍କୁ ସବୁଦିନ ପୂଜା କରୁଛନ୍ତି, କିନ୍ତୁ ଯେବେ ହନୁମାନ ବାବାଙ୍କ ଶକ୍ତି ଆପଣଙ୍କ ପାଖାପାଖି ଥିବ, ସେତେବେଳେ ଦେଖିବେ ଆପଣଙ୍କୁ ହନୁମାନ ବାବାଙ୍କ ପୂଜା ଅଧିକ ସମୟ କରିବା ପାଇଁ ଇଚ୍ଛା ହେବ, ତାଙ୍କ ମନ୍ତ୍ର ଅଧିକ ସମୟ ଜପ କରିବା ପାଇଁ ଇଚ୍ଛା ହେବ, କିମ୍ବା ଆପଣ ଏମିତି କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ ଯେପରିକି ହନୁମାନ ବାବା ଖୁସି ହୋଇଯାଆନ୍ତି କି ପ୍ରସନ୍ନ ହୋଇଯାଆନ୍ତି କି, ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସିବ। ତାଙ୍କ ମନ୍ଦିର ଦର୍ଶନ କରିବାକୁ ବାରମ୍ବାର ଯିବାକୁ ଇଚ୍ଛା ହେବ ଏବଂ ଆପଣ ଯେଉଁଠି 5 ମିନିଟ୍ ଜାଗାରେ 10 ମିନିଟ୍ ପୂଜା କରିବେ ଏବଂ କୌଣସି ମନ୍ତ୍ର ଜପ ଯଦି କରୁଥିବେ, ଆପଣ ଜାଣିପାରିବେନି କେତେ ସମୟ ମନ୍ତ୍ର ଜପ କରିବେଣି। ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ଆପଣ ଯାହା ବି ପୂଜା ପାଠ କରନ୍ତି, ସେସବୁ ଜିନିଷର ଟାଇମ୍ ବଢ଼ିଯିବ ବା ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିଯିବ ଏବଂ ଆପଣଙ୍କୁ ଭଗବାନଙ୍କ ପାଖରେ ସବୁବେଳେ ବସିବା ପାଇଁ ଇଚ୍ଛା ହେବ, ତାଙ୍କ ମୁହଁକୁ ଅନେଇବା ପାଇଁ ଇଚ୍ଛା ହେବ, ତାଙ୍କ ନାମ ଜପ କରିବା ପାଇଁ ଇଚ୍ଛା ହେବ। ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ତେଣୁ ଏଇସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଆସେ ପୂଜା କରିବା ସମୟରେ, ତାହେଲେ ଜାଣିବେ ହନୁମାନ ବାବାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖକୁ ଆସୁଛି ଏବଂ ତାଙ୍କର ପାୱାର କିଛି ଆପଣଙ୍କ ପାଖକୁ ଆସୁଛି, ଯାହାଦ୍ୱାରା କି ଆପଣଙ୍କ ଭଗବାନ ପ୍ରତି ଇଣ୍ଟରେଷ୍ଟ ବଢ଼ିଯାଇଛି ଏବଂ ଭଗବାନଙ୍କ ନାମ, ତାଙ୍କ ଭଗବାନଙ୍କ ମୂର୍ତ୍ତି, ତାଙ୍କ ଫଟୋ ତାଙ୍କ ଆଗରେ ବସିବା ପାଇଁ ଇଚ୍ଛା ହେବ, ତାଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ। ତେଣୁ ଅନ୍ୟ ସଂକେତ ହେଲା, ଆପଣ ଯଦି ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଫସିଯାଆନ୍ତି ବା ଏମିତି କିଛି ସିଚୁଏସନ୍ ଆସେ ଯେତେବେଳେ ଆପଣ କୌଣସି ବୁଦ୍ଧି ବାଟ ପାଆନ୍ତିନି, ସେହି ସମୟରେ ଆପଣ ବାବାଙ୍କୁ ଧରିବେ ଯଦି କିମ୍ବା ହନୁମାନ ବାବାଙ୍କୁ ଯଦି ଆପଣ ପୂଜା ପାଠ କରୁଥିବେ, ତାଙ୍କ ଧ୍ୟାନ କରି ସେସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ବି ସଲ୍ଭ ନ ହେବ, ଆପଣ ଭଗବାନ ଉପରେ ଏତିକି ବିଶ୍ୱାସ ଥିବ ଯେ ଯାହା ବି ପ୍ରୋବ୍ଲେମ୍ ଅଛି ଲାଇଫ୍ରେ ସବୁ ଜିନିଷ ଦୂର ହେବ। ଆପଣ ଏତିକି ବିଶ୍ୱାସ ଆପଣଙ୍କ ମନେ ମନେ ରହିବ ବା ଆପଣଙ୍କ ପାଖରେ ଏତିକି କନଫିଡେନ୍ସ ପଳେଇ ଆସିବ ଯେ ଯେକୌଣସି ପ୍ରୋବ୍ଲେମ୍ ଆସୁ, ବାବା ଅଛନ୍ତି, ସବୁ ଜିନିଷ ସଲ୍ଭ କରିଦେବେ ବା ମୋ ଲାଇଫ୍ରେ ଏତେ ବି ଦୁଃଖ କିଛି ଆସିବନି ଯେହେତୁ ମୁଁ ବାବାଙ୍କୁ ପୂଜା କରୁଛି। ଭଗବାନ ପ୍ରତି ଅତୁଟ ବିଶ୍ୱାସ ପଳେଇ ଆସିବ, ଯାହାଦ୍ୱାରା କି ଆପଣଙ୍କ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେବ ଏବଂ ଯାହା ବି ପ୍ରୋବ୍ଲେମ୍ ଆସୁ ସେସବୁ ଜିନିଷକୁ ଆପଣ ସଲ୍ଭ କରିବା ପାଇଁ ବୁଦ୍ଧି ବାଟ ଦେଖାଯିବ ଏବଂ ଆପଣଙ୍କ ଧୈର୍ଯ୍ୟ ଶକ୍ତି ଏତେ ବଢ଼ିଯିବ ଯେ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଆସୁ ସେସବୁ ଜିନିଷ ଆପଣ ସହିଯିବେ ଏବଂ ଆପଣ ସେସବୁ ଜିନିଷକୁ ତାକୁ ସଲ୍ୟୁସନ୍ କରି ଆଗକୁ ଯିବା ପାଇଁ ଚେଷ୍ଟା କରିବେ ଏବଂ ବାବାଙ୍କ ଆଶୀର୍ବାଦରେ ଆପଣଙ୍କ ସମସ୍ତ ଜିନିଷ କାର୍ଯ୍ୟ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଜିନିଷ ସଲ୍ଭ ଧୀରେ ଧୀରେ ହିଁ ହେବ। ଅନ୍ୟ ସଂକେତଟି ହେଲା, ଆପଣଙ୍କ ଜୀବନରେ ପୂର୍ବରୁ ପୂଜା ପୂର୍ବରୁ ଯେକୌଣସି ଖରାପ ଅଭ୍ୟାସ ଥାଏ ସେସବୁ ଜିନିଷ ଧୀରେ ଧୀରେ ଛାଡ଼ିବାକୁ ଲାଗିବେ। ଆପଣ ଅଟୋମେଟିକ୍ ଏସବୁ ଜିନିଷ ଛାଡ଼ିଯିବେ। ଆପଣ କୌଣସି ସେମିତିଆ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବନି ଯାହାଦ୍ୱାରା କି ଭଗବାନଙ୍କ ଅସନ୍ତୁଷ୍ଟ ହେବେ, ଭଗବାନ ରାଗିବେ କିମ୍ବା କୌଣସି ଏମିତି ପାପ କାମ କରିବା ପାଇଁ ଆପଣଙ୍କ ଇଚ୍ଛା ହେବନି। ଯଦି ବି ଆପଣ ପୂଜା ପୂର୍ବରୁ କୌଣସି ଖରାପ କାର୍ଯ୍ୟ ବା ଖରାପ ଅଭ୍ୟାସ ଆପଣ ଆଗରୁ ଥିଲା, ସେସବୁ ଜିନିଷ ଆପଣ ପୂଜା କଲା ପରେ ଛାଡ଼ିବାକୁ ଇଚ୍ଛା ହେବ ବା ଆପଣଙ୍କ ଅଟୋମେଟିକ୍ କେତେବେଳେ ଏସବୁ ଜିନିଷ ଅଭ୍ୟାସ ଛାଡ଼ିଯିବ ଆପଣ ଜାଣିପାରିବେନି। ଅର୍ଥାତ୍ ଆପଣ ଯେତେବେଳେ ଆପଣ କୌଣସି ମଦ, ମାଛ, ମାଂସ ଏସବୁ ଜିନିଷ ଖାଦ୍ୟ ଖାଉଥିଲେ, କିନ୍ତୁ ହନୁମାନ ବାବାଙ୍କୁ ପୂଜା କରିବା ପରେ ଏସବୁ ଜିନିଷ ଆପଣଙ୍କ ଖାଇବା ଇଣ୍ଟରେଷ୍ଟ କମିଯିବ ବା ଆପଣ ଏସବୁ ଜିନିଷ ଛାଡ଼ିବାକୁ ନିଶ୍ଚୟ ଆପଣଙ୍କ ମନରେ ଆସିବ। ଏସବୁ ଜିନିଷ କେବଳ ଖାଇବାର ଅର୍ଥ ହିଁ କେବଳ ପାପ ଜିନିଷ, ଏସବୁ ଜିନିଷ ଖାଇବା କଥା ନୁହଁ। ଏସବୁ ଜିନିଷ ମନେ ମନେ ଅଟୋମେଟିକ୍ ଆସିବ। ଯଦି ଆପଣ ଭଗବାନଙ୍କୁ ସଠିକରେ ପୂଜା କରୁଛନ୍ତି, ତାହେଲେ ଆପଣ ଏସବୁ ଜିନିଷ ନିଶ୍ଚୟ ଛାଡ଼ିଦେବେ ଏବଂ ଆପଣଙ୍କ ଅଭ୍ୟାସ ଧୀରେ ଧୀରେ ସବୁ ଛାଡ଼ିଯିବ। ଆପଣ ଯାହା ବି ଆପଣଙ୍କ ମନ୍ଦ ଗୁଣ ଅଛି, ଖରାପ ଅଭ୍ୟାସ ଅଛି ବା ଖରାପ କଥା, ଆପଣ କାହା ମନରେ ଦୁଃଖ କଷ୍ଟ ଦେବେନି। ଏସବୁ ଜିନିଷ ଆପଣଙ୍କ ମନରେ ସବୁ ଜିନିଷ ଚାଲିବ, କଣ୍ଟିନ୍ୟୁ ଚାଲିବ। କିପରି ମୁଁ ଭଲ ପିଲା ହେବି ବା ଭଗବାନଙ୍କ ସମସ୍ତ ନିୟମ ମାନିବି କିମ୍ବା ଭଗବାନଙ୍କୁ ପ୍ରସନ୍ନ କରିବି, କେଉଁ କେଉଁ ନିୟମ ସବୁ ଭଗବାନଙ୍କୁ ମାନିବା, ଏସବୁ ଜିନିଷ ଆପଣ ଅଟୋମେଟିକ୍ ମାଇଣ୍ଡରେ ଆସିବ। ଭଗବାନ କେଉଁ କାର୍ଯ୍ୟ କଲେ ଭଗବାନ ଖୁସି ଲାଗେ, ଏସବୁ ଜିନିଷ ଆପଣଙ୍କ ମନରେ ଇଚ୍ଛା ହେବ। ଆପଣଙ୍କ ମନରେ ଯାହା ବି ପାପ କାମ ଥିବ ବା ପାପ ଥିଙ୍କିଂ ଥିବ ବା ଖରାପ ଥିଙ୍କିଂ, ନେଗେଟିଭ୍ ଜିନିଷ ଯାହା ବି ମନରେ ଥିବ, ସେସବୁ ଜିନିଷ ଧୀରେ ଧୀରେ କଟିବ ଏବଂ ଆପଣ ଜାଣିପାରିବେନି କେତେବେଳେ ଏସବୁ ଜିନିଷ ଛାଡ଼ିକି ଆପଣ କେବେ ପବିତ୍ର ହେଇଯାଇଥିବେ। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ନିଶ୍ଚୟ, ଯଦି ହନୁମାନ ବାବା ଆପଣଙ୍କ ପାଖାପାଖି ରୁହନ୍ତି, ଆପଣଙ୍କ ସମସ୍ତ ଖରାପ ଗୁଣ, ମନ୍ଦ ଅଭ୍ୟାସ ସବୁ ନିଶ୍ଚୟ ଦୂର ହେଇଯିବ। ଆଉ ଗୋଟେ ସଂକେତ ହେଲା, ଆପଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରନ୍ତି, ହନୁମାନ ବାବାଙ୍କ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଥାନ୍ତି ବା ଆପଣଙ୍କ ପାଖାପାଖି ଥାନ୍ତି, ଆପଣ ହନୁମାନ ବାବାଙ୍କ ଦର୍ଶନ ନିଶ୍ଚିତ କରିବେ। ନିଶ୍ଚିତ ଭାବେ ହନୁମାନ ଦର୍ଶନ କରିବେ। ଆପଣ ଯେକୌଣସି ସାଧନା କରନ୍ତୁ ବା ନ କରନ୍ତୁ ବା କିନ୍ତୁ କେବଳ ଯଦି ପୂଜା ପାଠ ଆପଣ ଭଗବାନଙ୍କୁ ଭକ୍ତିର ସହ କରୁଛନ୍ତି, ଆପଣ ହନୁମାନ ବାବା ନିଶ୍ଚୟ ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେବେ, ନିଶ୍ଚୟ ଦର୍ଶନ ଦେବେ। ତାଙ୍କ ସ୍ୱରୂପ, ନିଜ ନିଜ ସ୍ୱରୂପ ଦର୍ଶନ ଦେଇପାରନ୍ତି କିମ୍ବା ମାଙ୍କଡ଼ ରୂପରେ ଆପଣଙ୍କୁ ଦର୍ଶନ ଦେଇପାରନ୍ତି, କିମ୍ବା ତାଙ୍କ ପୂଜା ପାଠ କରୁଥିବା ଆପଣ ଯେଉଁ ଫଟୋ ବା ମୂର୍ତ୍ତି, ସେ ଫଟୋ ଦର୍ଶନ ଦେଇପାରନ୍ତି, କିମ୍ବା କୌଣସି ମନ୍ଦିର, ଯେଉଁ ମନ୍ଦିର ଆପଣ କେବେ ଦେଖିନାହାନ୍ତି, କିମ୍ବା ଆପଣଙ୍କ ଗ୍ରାମ ମନ୍ଦିର ଯେଉଁଠି ହନୁମାନ ବାବା ଅଛନ୍ତି, ଏମିତିଆ ଜାଗା ସବୁ ଆପଣ ସ୍ୱପ୍ନରେ ମଧ୍ୟ ଦର୍ଶନ କରିବେ, ଆପଣ କେବେ ଭାବି ବି ନଥିବେ। ଏବଂ ଏଇସବୁ ଜିନିଷ ଆପଣ ଦର୍ଶନ କଲେ ଆପଣଙ୍କ ପୂଜା ପ୍ରତି ଇଣ୍ଟରେଷ୍ଟ ବଢ଼ିଯିବ ବା ଆପଣଙ୍କ ହନୁମାନ ବାବାଙ୍କ ପ୍ରତି ଇଣ୍ଟରେଷ୍ଟ ବଢ଼ିଯିବ ଏବଂ ଆପଣ ଆପଣଙ୍କ ଇଚ୍ଛା ଯେପରି ଆପଣ ଅଧିକା ଏସବୁ ଜିନିଷ ଅନୁଭବ କରନ୍ତୁ ବା ଅଧିକା ପୂଜା ପାଠ କରିବା ଦ୍ୱାରା ଆପଣ ଏସବୁ ଜିନିଷ ପାଉଛନ୍ତି ବା ଆପଣ ଜାଣିପାରିବେ ଯେ କିଛି ନା କିଛି ଶକ୍ତି ମୋ ପାଖାପାଖି ରହୁଛି, ଯାହାଦ୍ୱାରା କି ମୁଁ ଏସବୁ ଜିନିଷ ଅନୁଭବ କରିପାରୁଛି ବା ତାଙ୍କ ଦର୍ଶନ କରିପାରୁଛି। ତେଣୁ ହନୁମାନ ବାବା ପାଖାପାଖି ରହିଲେ ଆପଣଙ୍କୁ ନିଶ୍ଚୟ ଯେଉଁ ବାଟରେ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ବା ଆପଣଙ୍କ ଏହସାସ ବା ସଂକେତ ମାଧ୍ୟମରେ ଆପଣ ଯେମିତି ହେଲେ ଆପଣଙ୍କୁ ଦର୍ଶନ ଦେବେ ବା ତାଙ୍କ ଉପସ୍ଥିତି ନିଜର ଜଣାଇବେ। ଅନ୍ୟ ସଂକେତ ହେଲା, ଆପଣ ମନରେ କନଫିଡେନ୍ସ ଆସିବ। ଆପଣଙ୍କ ଯେକୌଣସି ପ୍ରତି ଡର ଭୟ ଥିବ, ସେସବୁ ଜିନିଷ ଦୂର ହେବ। ଆପଣଙ୍କ ଯଦି କୌଣସି ଦୁର୍ବଳତା ଅଛି, ସେସବୁ ଜିନିଷର ଅନ୍ତ ନିଶ୍ଚୟ ଘଟିବ। ଆପଣ ଭାବିବେ ଆପଣ ଏଇସବୁ ଜିନିଷ କାର୍ଯ୍ୟ କରିପାରିବେନି, କିନ୍ତୁ ପୂଜା ପାଠ ଯେହେତୁ ଆପଣ କରୁଛନ୍ତି, ଆପଣଙ୍କ ପ୍ରତି ସେତିକି ବିଶ୍ୱାସ ଆସିବ, ମୁଁ ସମସ୍ତ କାର୍ଯ୍ୟ କରିପାରିବି ଏବଂ ମୋ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ଏବଂ ବାବା ପାଖରେ ଅଛନ୍ତି ମାନେ ଆପଣଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ୍ ହେବନି। ଏଇ ଜିନିଷ ଆପଣଙ୍କ ମନରେ କନଫିଡେନ୍ସ ପଳେଇ ଆସିବ ଏବଂ ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଯିଏ ବି ଯେଉଁଠି ବି ଆସୁ, ଆପଣ ସେସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିବା, ସାମ୍ନା କରିବା ଆପଣ ସେତିକି ସାହସ ବା ଧୈର୍ଯ୍ୟ ଥିବ। ଏହାର କାରଣ ହିଁ ହନୁମାନ ବାବାଙ୍କ ଶକ୍ତି ବା ପାୱାର ବା ଆପଣଙ୍କ ପାଖାପାଖି ଥିବା ଯେକୌଣସି ଭଗବାନଙ୍କ ପୂଜା କରୁଛନ୍ତି ତାଙ୍କ ଶକ୍ତି। ତେଣୁ ତାଙ୍କ ଶକ୍ତି ଯଦି ଆପଣଙ୍କ ପାଖରେ ଭଗବାନଙ୍କ ଥାଏ, ତାହେଲେ ଆପଣ ନିଶ୍ଚୟ ସବୁ ଜିନିଷ ଯାହା ବି ପ୍ରୋବ୍ଲେମ୍ ଆସୁ, ଆପଣଙ୍କ ସେତିକି ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ବା ତାକୁ ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କ କନଫିଡେନ୍ସ ପଳେଇ ଆସିଥାଏ। ତେଣୁ ଏହା ମଧ୍ୟ ହୋଇଥାଏ ଗୋଟେ ଭଗବାନଙ୍କ ସଂକେତ, ଯାହାଦ୍ୱାରା ଆପଣ ସମସ୍ତ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରନ୍ତି ଏବଂ ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଅନ୍ୟ ସଂକେତ ହେଲା, ଆପଣଙ୍କ ମନରେ ଦୟା ଭାବ ଆସିବ ବା କ୍ଷମା ଭାବ ଆସିବ। ଆପଣଙ୍କୁ ଯିଏ ବି ଯେତେ ଖରାପ ଗାଳି କରନ୍ତୁ ବା ଆପଣଙ୍କ ନାଁରେ ଯିଏ ବି ଗପନ୍ତୁ, ଆପଣଙ୍କୁ ତାଙ୍କ ପ୍ରତି କେବେ ବି ରାଗ ଆସିବନି କିମ୍ବା ତାଙ୍କୁ କିଛି କୌଣସି ଖରାପ ଜିନିଷ କରିବା ପାଇଁ ଇଚ୍ଛା ହେବନି କିମ୍ବା ତାଙ୍କ ମନରେ ଦୁଃଖ କଷ୍ଟ ଦେବା ପାଇଁ ଇଚ୍ଛା ହେବନି। ଆପଣ ଭାବିବେ, ହଁ, କହୁଛି କହୁଛି, ତାଙ୍କ ଇଚ୍ଛା ହେଲା କହିଲା, ଭଗବାନ ଯାହା କରିବେ ଭଲ ପାଇଁ। ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ପଶିବ। ଏଇସବୁ ଜିନିଷ ପଶିବା ଦ୍ୱାରା ଆପଣ କାହା ମନରେ ଦୁଃଖ କେବେ ବି ଦେବେନି। ଏମିତି କୌଣସି ଜୀବ ହତ୍ୟା କରିବେନି କି କୌଣସି ପୋକ ମାଛି ବି ଆପଣ ମାରିଲେ ବି ଆପଣ ଭାବିବେ କିଛି ନା କିଛି ଏସବୁ ଜିନିଷ କଲେ ଭୁଲ, କାରଣ ଭୁଲ କାର୍ଯ୍ୟ, ଏସବୁ ଜିନିଷ ପାପ କାମ, ଏସବୁ ଜିନିଷ ବି ଆପଣ କରିବେନି। ତେଣୁ ଅଜାଣତରେ ଯଦି କୌଣସି ଭୁଲ ହେଇଗଲା, ଆପଣ ମନ ଦୁଃଖ ହେବ। ତେଣୁ ଆପଣ କେବେ ବି କୌଣସି ଏମିତିଆ କାମ କରିବେନି ଯାହାଦ୍ୱାରା କି କୌଣସି ଜୀବର କଷ୍ଟ ମନ ହେବ କିମ୍ବା କୌଣସି ମଣିଷର ମନ ଦୁଃଖ ହେବ ବା କାହାକୁ କଷ୍ଟ ଲାଗିବ। ଏସବୁ ଜିନିଷ ଆପଣ ନିଶ୍ଚୟ ଛାଡ଼ିଦେବେ। ତେଣୁ ଆପଣମାନଙ୍କୁ ଯଦି ଏଇସବୁ ସଂକେତ ଆସୁଛି, ଯେଉଁ ସଂକେତ ଗୁଡ଼ିକ କହିଲି, ସେ ସଂକେତ ଗୁଡ଼ିକ ଆପଣମାନଙ୍କୁ ଯଦି ଆସୁଛି, ତାହେଲେ ଆପଣ ନିଶ୍ଚୟ ଜାଣନ୍ତୁ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖାପାଖି ହିଁ ଅଛି। ହନୁମାନ ବାବା ଆପଣଙ୍କ ପାଖାପାଖି ଅଛନ୍ତି ଏବଂ ହନୁମାନ ବାବାଙ୍କ ଦୂତ ଆପଣଙ୍କ ପାଖାପାଖି ଅଛନ୍ତି। ତେଣୁ ଏଇ ସଂକେତ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ନିଜ ଧନ୍ୟ ମନେ କରନ୍ତୁ, କାରଣ ଆପଣଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି ଯାହାଦ୍ୱାରା ଆପଣ ଏସବୁ ଜିନିଷ ଅନୁଭବ କରିପାରୁଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।